ଅନେକ ପ୍ରସଙ୍ଗକୁ ନେଇ ବିବାଦ ହେବାର ଅନୁମାନ କରାଯାଉଛି। ଏଣୁ ସଂସଦ ଅଧିବେଶନର ଏହି ପର୍ଯ୍ୟାୟ ବେଶ ହଙ୍ଗାମେଦାର ହୋଇପାରେ ବୋଲି ଆକଳନ କରାଯାଉଛି। ସରକାର ଅନୁଦାନ ଦାବି ଲାଗି ସଂସଦର ମଞ୍ଜୁରୀ ପ୍ରାପ୍ତ କରିବା, ବଜେଟ୍ ପ୍ରକ୍ରିୟା ପୂରା କରିବା ଏବଂ ୱାକଫ ସଂଶୋଧନ ବିଧେୟକ ଗୃହୀତ କରିବା ଉପରେ ନିଜର ଧ୍ୟାନକୁ କେନ୍ଦ୍ରିତ କରିବେ। ଏହାଛଡ଼ା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଣିପୁରରେ ରାଷ୍ଟ୍ରପତି ଶାସନ ଜାରି ପାଇଁ ସଂସଦରେ ମଞ୍ଜୁରୀ ପାଇଁ ଏକ ବୈଧାନିକ ପ୍ରସ୍ତାବ ମଧ୍ୟ ଉପସ୍ଥାପନ କରିପାରନ୍ତି। ସେହିପରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ ମଣିପୁର ବଜେଟ୍ ଉପସ୍ଥାପନ କରିବେ, କାରଣ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ଇସ୍ତଫା ପରେ ଫେବୃଆରୀ 13 ତାରିଖରୁ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ସଂସଦର ଏହି ଅଧିବେଶନ କାଳରେ ୱାକଫ ସଂଶୋଧନ ବିଧେୟକକୁ ଗୃହୀତ କରିବା ପ୍ରଥମ ପ୍ରାଥମିକତା ରହିବ। ସଂସଦର ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ 31 ଜାନୁଆରୀରୁ ଫେବୃଆରୀ 13 ପର୍ଯ୍ୟନ୍ତ ଚାଲିଥିଲା। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଆଜିଠୁ ଆରମ୍ଭ ହୋଇ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଗଗନ, ଆଜିଠୁ ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ମଣିପୁର ପ୍ରସଙ୍ଗ, ବଜେଟ୍ ପ୍ରସଙ୍ଗ ଏବଂ ୱାକଫ କଥା ମଧ୍ୟ ରହିଛି।
ଦେଖ, ନିଶ୍ଚିତ ଭାବେ କମଳାକାନ୍ତ, ଆପଣ ଦେଖିବେ ଆଜି ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ଉଭୟ ଗୃହ ବେଶ ସରଗରମ ରହିବ, କାହିଁକିନା ଉଭୟ ଗୃହରେ ଅନେକ ଗୁଡ଼ିଏ ଯୋଉ ପେଣ୍ଡିଂ ବିଲ୍ ଅଲରେଡି ରହିଛି, ଯୋଉ ବିଲ୍ ଗୁଡ଼ିକ କି ଏଇ ସେକେଣ୍ଡ ଫେଜରେ ଆସିବ। ଯେମିତି ଆପଣ କହିପାରନ୍ତି ୱାକଫ ବିଲ୍, ଯାହାକି ଅଲରେଡି ଜେପିସିର ଅନୁମୋଦନ ହେଇସାରିଛି, ତାହା ଏଇ ସେସନରେ ପାରିତ ହେବ। ଏବଂ ଲୋକସଭାରେ ଦେଖିବେ ପୂର୍ବରୁ ମଧ୍ୟ ଯୋଉ ନ୍ୟୁ ଫାଇନାନ୍ସ ବିଲ୍ ଆସିଥିଲା, ତାହା ମଧ୍ୟ ରାଜ୍ୟସଭାରେ ପାରିତ କରାଯିବ। ଏବଂ ଯେଭଳି ଭାବେ ଆପଣ କହୁଥିଲେ ଯେ ମଣିପୁରରେ ଯେହେତୁ ରାଷ୍ଟ୍ରପତି ଶାସନ ଜାରି ହେଇଛି, ହୁଏତ ଆଜି ଲୋକସଭାରେ ଗୃହମନ୍ତ୍ରୀ ଅମିତ ଶାହ ଏ ନେଇ ଏକ ବିଧେୟକ ଆଣିପାରନ୍ତି। ରାଷ୍ଟ୍ରପତିଙ୍କର ଶାସନ ବିଷୟରେ ମଧ୍ୟ ସେ ସଂସଦର ସାଂସଦ ମାନଙ୍କୁ ଉଲ୍ଲେଖ କରିବେ। ଏବଂ ଏହା ସହିତ ଯେମିତି ଆପଣ କହୁଥିଲେ ଯେ ନିଶ୍ଚିତ ଭାବେ ମଣିପୁରରେ ଯେହେତୁ ରାଷ୍ଟ୍ରପତି ଶାସନ ଜାରି ରହିଛି, ଯୋଉ ମଣିପୁରର ଯୋଉ ସାମ୍ବିଧାନିକ ବ୍ୟବସ୍ଥାରେ ଯୋଉ ଫାଇନାନ୍ସ ବିଲ୍ ଆସିବ, ତାହା ମଧ୍ୟ ସଂସଦରେ ଉପସ୍ଥାପନ କରାଯିବ। ଏବଂ ଏହା ସହିତ ଦେଖିବେ ଆହୁରି ବିଭିନ୍ନ ପ୍ରସଙ୍ଗ ରହିଛି, ଯୋଉ ପ୍ରସଙ୍ଗକୁ ବର୍ତ୍ତମାନ ଢାଲ କରି ସରକାରଙ୍କୁ ଘେରିବା ପାଇଁ ମଧ୍ୟ ବିରୋଧୀ ପ୍ରସ୍ତୁତ ହୋଇଛନ୍ତି। କିଛି ସମୟ ପରେ କଂଗ୍ରେସର ମଧ୍ୟ ସଂସଦୀୟ ଦଳର ବୈଠକ ରହିଛି। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ଏ ବୈଠକ ହେବ। କଂଗ୍ରେସ ନିଜର ରଣନୀତି ପ୍ରସ୍ତୁତ କରିବ। ଏବଂ ଆସନ୍ତାକାଲି ବିଜେପିର ମଧ୍ୟ ସଂସଦୀୟ ଦଳ ବୈଠକ ରହିଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଏବଂ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଏ ବୈଠକ ହେବାକୁ ଯାଉଛି, ଯୋଉଥିରେ ସବୁ ବିଜେପି ସାଂସଦ ଉପସ୍ଥିତ ରହିବେ। ଏବଂ ଇଏ ସେସନରେ କିଭଳି ଭାବେ ସରକାରଙ୍କର ଯୋଉ ପ୍ରସ୍ତାବ ଗୁଡ଼ିକ ରହିଛି, ସେ ସବୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ପ୍ରସଙ୍ଗରେ ଆଲୋଚନା ସମୟରେ ଯେମିତି ସବୁ ସାଂସଦ ଉପସ୍ଥିତ ରହିବେ, ସେ ନେଇ କିଛି ଗୁରୁମନ୍ତ୍ର ଟିପ୍ସ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେଣୁ ନିଶ୍ଚିତ ଭାବେ ଆଜି ଯେହେତୁ ସରଗରମ ରହିବ, ଗୃହ ଆରମ୍ଭ ହଉଛି, ତେଣୁ ନିଶ୍ଚିତ ଭାବେ ଆଜି ଉଭୟ ଗୃହ ସରଗରମ ରହିବ। କମଳାକାନ୍ତ।
ନିହାତି ବହୁତ ଧନ୍ୟବାଦ। ଗଗନ ବିଶ୍ୱାଳ ରହିଥିଲେ ଆମ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍।